Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତେଜସ୍ୱିନୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ରଙ୍ଗିପୁର ପଞ୍ଚାୟତରେ କାଳିଆ ରଥ କୁ ବିପୁଳ ସ୍ଵାଗତ। କୃଷକମାନଙ୍କ ପାଇଁ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାରେ କୃଷକମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ସମ୍ପର୍କରେ ସେମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ କରାଯାଇଛି କାଳିଆ ରଥ।
ମୁଁ ସବୁବେଳେ ଚାଷୀ ଭାଇ ଭଉଣୀଙ୍କ ସାଙ୍ଗରେ ରହିଛି और ରହିବି। ଜୟ ଜଗନ୍ନାଥ।
ତେବେ କୃଷକମାନଙ୍କ ପାଇଁ ସଚେତନତା ବାର୍ତ୍ତା ନେଇ ରାଜ୍ୟରେ ଆରମ୍ଭ ହୋଇଥିବା କାଳିଆ ରଥ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲୁଥିବା ବେଳେ ପହଞ୍ଚିଥିଲା ରଙ୍ଗିପୁର ଗ୍ରାମ ପଞ୍ଚାୟତରେ। ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସଙ୍କ ନେତୃତ୍ୱରେ ରଙ୍ଗିପୁର ସରପଞ୍ଚ ରଶ୍ମିତା ପଟ୍ଟନାୟକଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ରହି ଏହି ରଥକୁ ବିପୁଳ ସ୍ୱାଗତ କରିଥିଲେ।
ସବୁଠି ହତାଶା, ଚାଷ ବାସ ସବୁ ନଷ୍ଟ, ହଜାର ହଜାର ଲୋକ ବେସହାରା। ଏ ଅବସ୍ଥାରେ ମୁଁ ଆପଣମାନଙ୍କ ସାଥରେ।
ପରେ ପରେ କାଳିଆ ରଥକୁ ଗ୍ରାମ ପରିକ୍ରମା କରି ପଞ୍ଚାୟତର ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ ଉପାଧ୍ୟକ୍ଷ ଅଜିତ ଦାସ ଉପସ୍ଥିତ ଜନସାଧାରଣଙ୍କୁ କାଳିଆ ଯୋଜନା ବିଷୟରେ କହିଥିଲେ ଯେ କୃଷିର ଉନ୍ନତି ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଜିଲ୍ଲାରେ ଥିବା କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନାର ଆଭିମୁଖ୍ୟ କ'ଣ ରହିଛି, କେଉଁ ଚାଷୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଏଥିରେ କୃଷକଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ରହିଛି ସେ ସମ୍ପର୍କରେ ସଚେତନ କରିବା ଲାଗି ଏହି ରଥର ଶୁଭାରମ୍ଭ ହୋଇଛି ଏବଂ ଏହି ରଥ 15 ଦିନ ଧରି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ବୁଲି ଲୋକମାନଙ୍କୁ ସଚେତନ କରିବ ବୋଲି ଶ୍ରୀ ଦାସ କହିଥିଲେ।
ଆଜି ରଙ୍ଗିପୁର ଗ୍ରାମ ପଞ୍ଚାୟତକୁ କାଳିଆ ଯୋଜନାର ଯେଉଁ ରଥ ପରିକ୍ରମା ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ 32ଟି ଜାଗା ପଞ୍ଚାୟତରେ, ଆଜି ରଙ୍ଗିପୁର ପଞ୍ଚାୟତକୁ ସେ ରଥ ଆସିଥିଲା। ରଙ୍ଗିପୁର ପଞ୍ଚାୟତର ସମସ୍ତ ଜନସାଧାରଣ ତାକୁ ସ୍ୱାଗତ କରିବା ସହିତ କାଳିଆ ଯୋଜନାର ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାର କୋଉଭଳି ପ୍ରକାର ଲୋକ ଉପଲବ୍ଧି ହେଇପାରିବେ ତା ପାଇଁ ଆଜି ରଙ୍ଗିପୁର ଗ୍ରାମ ପଞ୍ଚାୟତରେ ବୈଠକ ବସିଥିଲା ଏବଂ ଲୋକଙ୍କର ଉତ୍ସାହ ଦେଖି ବହୁତ ଭଲ ଯୋଜନା ବୋଲି ଲୋକ ମଧ୍ୟ ମତବ୍ୟକ୍ତ କରୁଥିଲେ। ତେଣୁ ମୁଁ ଧନ୍ୟବାଦ ଦେବି ଏ କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାରା ରାଜ୍ୟରେ ଆଜି ଚହଳ ପକେଇଛି ଏ କାଳିଆ ଯୋଜନା।
ରଙ୍ଗିପୁର ଗ୍ରାମ ପଞ୍ଚାୟତରେ କାଳିଆ ରଥର ଉଦ୍ଘାଟନ ହେଲା। ସରକାରଙ୍କ ତରଫରୁ ଏଇ ଯେଉଁ କାଳିଆ ରଥ ଆସିଥିଲା, ବହୁତ ଲୋକମାନେ ସେ ବିଷୟରେ ବହୁତ ଭଲ ଭାବରେ ଜାଣିଲେ।
ଆଜ୍ଞା, ମୁଁ ରଙ୍ଗିପୁର ଗ୍ରାମ ପଞ୍ଚାୟତର ଜଣେ ଚାଷୀ। ମୋ ନାଁ ବୃନ୍ଦାବନ ନାୟକ। ମୋ ବାପା ମଧ୍ୟ ଆଗରୁ ଚାଷ କାମ କରୁଥିଲେ, ମୁଁ ମଧ୍ୟ ବର୍ତ୍ତମାନ ଚାଷ କାମ କରୁଛି। କିନ୍ତୁ ଏହା ପୂର୍ବରୁ ଚାଷ କାମ କରିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଏବେ ନବୀନ ସରକାର ଯେଉଁ ଯୋଜନା କଲେ କାଳିଆ ଯୋଜନା, ଆଇରେ ମୁଁ ବହୁତ ଉପକୃତ ହେଲି ଆଉ ଚାଷୀମାନେ ମଧ୍ୟ ଉପକୃତ ହେଲେ। ଯେଉଁ ଚାଷୀ କାମ କରିବା ପାଇଁ ଲୋକ ପଛଘୁଞ୍ଚା ଦେଉଥିଲେ, ବର୍ତ୍ତମାନ ଆଗେଇ ଆସିଛନ୍ତି ଚାଷ କାମ କରିବା ପାଇଁ। ମୁଁ ଏ ଯେଉଁ କାଳିଆ ଯୋଜନା ପାଇଁ ଆମର ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ମୁଁ ଏଥିରେ ବହୁତ ଖୁସି ଅଛି ଆଉ ନବୀନ ପଟ୍ଟନାୟକ ମଧ୍ୟ ଏଇ କାଳିଆ ଯୋଜନା ପାଇଁ ବହୁତ ଖୁସି।
ଅନ୍ୟମାନଙ୍କ ମଧ୍ୟରେ ଏମ୍ ରାଜେନ୍ଦ୍ର ପାତ୍ର, ରାମ ସ୍ୱାମୀ, ରାଘବ ରାଓ, ଜଟିଆ ନାୟକ, ବୃନ୍ଦାବନ ନାୟକ, ଶିଶିର ନାୟକ, ଲକ୍ଷ୍ମୀ ନାୟକ, ଗୋବିନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.